ଦେଖନ୍ତୁ, ଆମ ଆମ୍ବ ଗଛରେ କେମିତି ମାନେ ବଉଳରୁ ଆମ୍ବ ବାହାରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସକାଳୁ ସକାଳୁ ପୁଅକୁ ପୁରା ପ୍ରବଳ ଜ୍ୱର, ଆଉ ହଠାତ୍ ଜ୍ୱର ଆସିଛି, ମୁଣ୍ଡ କାମ ଦେଉନି। ଏଇଟା ତ ଭାଇରାଲ ଫିଭର ନିହାତି ହେଇଥିବ। ଆଉ ମୁଁ ଯାଉଛି ତାକୁ ଟିକେ ଖୁଏଇକି ଔଷଧ ଖୁଏଇବି। ଆଉ ଚାଲନ୍ତୁ ଯିବା, ଦେଖିବା ଦିନମାନର କ'ଣ କେମିତି ନିତ୍ୟକର୍ମ।
ଖାଇସାରିଲେଣି।
ସଡନ୍ ପୁଅକୁ ଆସିଛି ଜ୍ୱର, ପୁରା ଭୋରୁ ଭୋରୁ ଉଠିଲେ କି ନାହିଁ ତାକୁ ଜ୍ୱର ଆସିଯାଇଛି।
ମୁଁ କହିଲି ବୋଲି ତୁମେ ଜାଣିଲ।
ତାକୁ ଆଉ ମୁଁ ଧରିଥିଲେ ତାକୁ ଜାଣିପାରିନଥାନ୍ତି।
ତ ଧରିଲନି ଆଉ ମତେ ଦେଇ ଯାଇଥିଲ ଆଉ।
ଶୋଇଥିଲା, ହେଇଖା ଉଠିଲା, ତାକୁ ଖୁଏଇ ଦେଇକି ତାକୁ ଔଷଧ ଟିକେ ଦେବି, ପୁଣି ହସ୍ପିଟାଲ ନେଇକି ଯିବି।
12ଟା ବାଜିଲେ ମୁଁ ଯାଉଛି ରେଡ଼ି ହେବି। ହୁଁ, ଯାଉଛି।
କ'ଣ ନଗଲେ ହବନି? ଘରେ ଖାଇବାକୁ ହେଇଛି।
କ'ଣ ପାଇଁ? ନା ନା, କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? ଗଲା ଥର ଯାଇନଥିଲେ?
ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମର ରୋଷେଇ କ'ଣ ହେଇଛି ମୋ ମା ମୁହଁରୁ ଶୁଣନ୍ତୁ। ମା, କ'ଣ ହେଇଛି କୁହ?
ବନ୍ଧାକୋବି ତରକାରୀ, ଓଉ ଛେଞ୍ଚଡ଼ା, କଲରା ଗୋଟା ଭଜା।
ଓଉ ଛେଞ୍ଚଡ଼ା, ପୋଇ ଛେଞ୍ଚଡ଼ା?
ପୋଇ ଛେଞ୍ଚଡ଼ା ନା।
ହଁ, ଆଉ?
ଆଉ କଲରା ଗୋଟା ଭଜା, ବିନ୍ସ ଆଳୁ ଭଜା, ଓଉ ଖଟା।
ଓଉ ଖଟା। ଏତିକି ପ୍ରକାରର ମୋ ମାର ଡେଲିକା ଡେଲି ଆଇଟମ୍।
କରିଦେଲି ଆଉ।
ଲୁଣିଆ ହେଇଯାଇଛି। ଡେଲିକା ଡେଲି ଆଇଟମ୍। ମୋ ପୁଅକୁ ପ୍ରବଳ ଜ୍ୱର, ଆଉ ଆସିଲେ ତାକୁ ହସ୍ପିଟାଲ ନେଇଯିବି। ବସି ଖେଳୁଛି ସେ, ଆଜି ଭାତ ଖାଇବନି, ତାକୁ ଆଜି କ'ଣ ଖୁଏଇବି, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ମୋ ଝିଅ ଯାଇଛି ତାର ସ୍କୁଲରେ ଆଜି ଯେଉଁ ଫଙ୍କସନ୍ କ'ଣଟା ସରସ୍ୱତୀ ପୂଜା ହେଇଥିଲା, ତା ସେଥିପାଇଁ ଆଜି ଥିଲା ପ୍ୟାରେଣ୍ଟସ୍ ମିଟିଂ, ତା ସହିତ ଭୋଜି ଥିଲା ସେଠି। ଆଉ ପୁଅକୁ ଜ୍ୱର ବୋଲି ମୁଁ ଆଉ ଯାଇପାରିଲିନି, କିନ୍ତୁ ଝିଅ ଯାଇଛି, ତାର ଭୋଜି ଅଛି, ତାର ଯାଇଛି, ଖାଇକି ଆସିବ। ସେ କହୁଥିଲା, କହିଲା ମାମା ମୋ ପାଇଁ ପୋଇ ତ ତରକାରୀ ଟିକେ ରଖିବ ବୋଲି। ଆଉ 2 ଖଣ୍ଡ ପୋଇ ମାତ୍ର ଅଛି, ଆମେ ଟିକେ ଖାଇବା। ମା ପୁରା ନନଷ୍ଟପ୍ ଖାଇଚାଲିଲେ। ଏତିକି ଆଇଟମ୍ ଡେଲି ହବ ତାଙ୍କ ପାଇଁ।
ମୋ ଏତେ ନ କରିକି ବନ୍ଧାକୋବି ଟିକେ।
ବନ୍ଧାକୋବି ତୁମେ ଖାଇଲେ ସେ ଖାଉନାହାନ୍ତି।
କଲରା ଗୋଟା ଭଜା କରିଦେନି, ମୋ ସଇଲା। କଣ ଏତେ ଆଇଟମ୍ ଭଲ ନା?
ଓ।
ବନ୍ଧାକୋବି ଟିକେ ଅମୃତ ଭଳିଆ ଲାଗୁଛି। ଭଲ ଲାଗୁନି?
ତାଙ୍କର ଏତେ ପ୍ରିୟ ବନ୍ଧାକୋବି। ଭଜା ଖାଇବୁ ନା, ରଖିଦେବି ନହେଲେ। ଆଇଟମ୍ ଏତେ ହେଇଗଲା ବେଳକୁ ଖାଇ ହଉନି। ଖା ପୁଅ, ମୋର ତଳେ ଖେଳୁଛି, ମୁଁ ଖାଇସାରେ। ଭଜାଟା ଥାଉ, ରୁଟି ପିଠା କରିଦେଲେ।
ଏ ବାପୁଜୀ ଆଇଲାଣି ନା?
ମୁଁ ଜାଣିନି।
ଏ ବୁଝିବୁନି, ଆଣି ଗୋଟେ ଗୋଟେ ରଖିବାକୁ ପଡ଼ିବ।
କଣ ଆସିବ? ଓ।
ଛେନା, କଦଳୀ, ଗୋଟେ ଶୁଖା ନଡ଼ିଆ ଦିଟା ଚଢ଼େଇ ଦବ।
କୁଆଡ଼େ କୁଆଡ଼େ କେମିତି ଆସିଯାଉଛି ସବୁ ଜାଣିଯାଉଛି।
ସବୁ ଜାଣିଛୁ। ସେ ଯାଉଛି ବୋଲି।
ଏ ରହ।
ସେ ଦେଖିଲେ ଯା ଯା ଟିକେ।
ନା ନା ନା, ମୋ ଏ ନା ନା, ମୋ ଧନ୍ତା।
ଯା ଯା ଯା।
ତାଙ୍କ ନାତି ନେଇକି ଆସିଛି ଶାଢୀଟା, ତାଙ୍କର ବାର୍ଥଡେରେ ଆସିନଥିଲା ତ ସେଥିପାଇଁ ନେଇକି ଆସିଛି ଏ ଶାଢୀଟା। ହଁ।
ମୋ ପୁଅ ଆଣିକି ନାତି କିଆବେ?
ପୁଅ ପାଇଁ ନାତି।
ଯାଅ ଯାଅ, ବନ୍ଦ କର।
ମା ପିନ୍ଧିକି ରେଡି। ମାମୁଁ ଆଣିଥିଲେ, ପିନ୍ଧିକି ରେଡି।
ଦେଖନ୍ତୁ, ଆମ ଆମ୍ବ ଗଛରେ କେମିତି ମାନେ ବଉଳରୁ ଆମ୍ବ ବାହାରିଲାଣି। ଏ ଦେଖନ୍ତୁ। ହଁ, ଆପଣମାନଙ୍କର କେମିତି ହେଇଛି ଆମକୁ ଟିକେ ଦେଖେଇବେ। ଏଇଟା ହେଉଛି ଧଣିଆ ଚାଷ କରାହେଇଛି, ଦେଖନ୍ତୁ। ହେଲା ଲେମ୍ବୁ ଗଛ, ଲେମ୍ବୁ କେମିତି ଆମର ଫଳୁଛି ତାକୁ ଦେଖନ୍ତୁ। ଏଇ କେତେ ଫୁଲ ହେଇଛି, ଖାଲି ଟିକେ ଦେଖି ନିଅନ୍ତୁ।
ଏବେ ଡ୍ୟୁଟିରୁ ଆସିଲେ ତ, ଆଉ ଏବେ ପୁଅକୁ ନେଇକି ଯାଉଛି ହସ୍ପିଟାଲ। ଆଉ ତା ଜ୍ୱରଟା ରହୁଛି, ସକାଳ ଅପେକ୍ଷା ଏବେ ଟିକେ କମିଛି, ହେଲେ ବି ଜ୍ୱରଟା ଟିକେ ରହୁଛି। ଯାଉଛି ତାକୁ ଟିକେ ହୋମିଓପାଥି ତ ସେଇଠି ଦେଖାଉଛି, ଆଉ ଏଲୋପାଥି ଦେଖାଉନି। ଯାଉଛି ଟିକେ ସେଇଠି ଡକ୍ଟର ଦେଖେଇକି ନେଇକି ଆସିବି।
ମୁଁ ଟିକେ ନହେଲେ ଯାଆନ୍ତି, ସେ ଯୋଉ ଝିଅର କଣ ଟୁପ୍ ଟିକେ ହଉଛି, ପୁଅର ବି ଗୋଟେ କଣ ଅଣ୍ଟାରେ ବାହାରିଛି ସେଇଭଳିଆ ଦିଟା ଟୁପ୍ ଟୁପ୍।
ଖୋଜିଲି।
ହୁଁ।
ନା ନା, ସେ ଆଇଲାଣି। ବାବା ବାବା।
ହଁ।
ଯାଉଛୁ ଟିକେ, ଚାଲ।
କୁଆଡ଼େ ଯିବୁ? କୁଆଡ଼େ?
ସେ ପହଞ୍ଚିଗଲୁ।
ଯୋଉଠି ଜର କମନା ସେଇଠି ଆସି।
ସେ ପହଞ୍ଚିଗଲି।
ମୁଁ ବୋରି ଦଉଛି, ଆଉ ଆସିବନି। ନା ସାର୍ଟ ନା।
ଛୋଟ ବଳି ପକେଇବୁ, ବଡ଼ ପିଲା ହେଇଗଲା, ଆଉ ଛୋଟ ପିଲା, ଛୋଟ ପିଲା।
ଦିନରେ 20 ଥର କବାଟ ବାଡ଼ିବ ଆଉ।
ମା ମା ମା।
ମାମୁଁ ଡାକ।
ଚାଲ, ଦେଖେଇ ଦେଇକି ବାହାରିଲୁ, ଯାଉଛୁ ଘରକୁ ଏଇଖିଣା।